ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ମୁନିକାରେ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିକି ଦେଖେଇବୁ, ଯାହାର ନାଁ ହେଉଛି ମୁନିକା ଆଳୁର ବେସର ଭଜା। ତ ଆଶା କରୁଛୁ ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସାମଗ୍ରୀ ସବୁ ଏଥିରେ ନେଇଛୁ। ତ ପ୍ରଥମେ ତ ଦେଖନ୍ତୁ, ଏଠି ଆମେ ଦେଶୀ ମୁନିକା ନେଇଛୁ। ଆମେ ସଜନା ଛୁଇଁକୁ ମୁନିକା ଆମ ଏରିଆରେ କହୁଛୁ, ତେଣୁକରି ମୁଁ ମୁନିକା କହିବି। ଆଉ ଗୋଟେ ଆଳୁକୁ ଏଭଳି ଭାବରେ କାଟିକି ରଖିଛୁ। ଦେଖନ୍ତୁ, ଆମେ ଏଠି ରସୁଣ ଦୁଇଟିକୁ ଏଭଳି ଭାବରେ ବାହାର କରି ରଖିଛୁ। 2 ଚାମଚ ଆମେ ଏଠି ସୋରିଷ ନେଇଛୁ। ଆମେ ଏଠି କମ୍ ସୋରିଷ ବ୍ୟବହାର କରିବୁ, ନଚେତ୍ ଯଦି ଆମେ ବେଶୀ ସୋରିଷ ବ୍ୟବହାର କରିବୁ ଦେନ୍ ପିତା ଲାଗିବ, ତେଣୁକରି ଆମେ କମ୍ ନେଇଛୁ। ଏଠି ଆମେ 1 ଇଞ୍ଚର ଅଦାକୁ କାଟିକି ରଖିଛୁ ଆଉ 2ଟି ଶୁଖିଲା ଲଙ୍କା ଏଠି ନେଇଛୁ। ଆମେ ଗୋଟେ ମଝିରୁ ଗଡ଼ି କରି ରଖିଛୁ। ହାଫ୍ ଚାମଚ ଆମେ ଏଠି ଜିରାକୁ ନେଇଛୁ। ଏଠି ଆମେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛୁ। ସୋରିଷର ଯଦି ଆପଣମାନେ ଅଧିକା ବ୍ୟବହାର କରୁଛନ୍ତି କି କ'ଣ, ତାହେଲେ ସୋରିଷ ପିତା ଲାଗିବ, ତେଣୁକରି ଏଠି ଆମେ ନେଇଛୁ ଟମାଟୋ, ତାର ଫ୍ଲେଭର ଆସିବା ପାଇଁ କେବଳ। ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଦେଖନ୍ତୁ, ଆମେ ଏବେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇସାରିଛୁ। ଏବେ ଏଥିରେ ଆଡ଼୍ କରିବୁ ସୋରିଷ, ଜିରା, ଅଦା ଓ ଶୁଖିଲା ଲଙ୍କାକୁ ଏବେ ଆଡ଼୍ କରିବୁ, ରସୁଣକୁ ଆଡ଼୍ କରିବୁ, ପିଆଜକୁ ଆଡ଼୍ କରିବୁ। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିଛୁ। ଚାଲନ୍ତୁ ଏବେ ୟାର ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ସ୍ମୁଥ୍ ପେଷ୍ଟଟି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସିଜର ପାଇଁ ନେବା ଗୋଟିଏ କଡ଼େଇ। ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସିଜର ପାଇଁ ନେଇସାରିଛୁ ଗୋଟିଏ କଡ଼େଇ। ଆଉ ଚାଲନ୍ତୁ ଏବେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଏବେ ଅନ୍ ହେଇସାରିଛି। ତ ଚାଲନ୍ତୁ ଏଥିରେ ଏବେ ଆମେ ଗୋଟେ ଗିନା ପାଣି ଦେବା। ଏବେ ଏଥିରେ ଆମେ ଆଡ଼୍ କରିବୁ 1 ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆଡ଼୍ କରିବା ମିକ୍ସ ଯେଉଁ ଆମେ ପ୍ରସ୍ତୁତ କରିଥିଲୁ ବେସର। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଗୋଳେଇ ଦେବା। ବେସର ଏଥିରେ ଲାଗିଯାଇଥିବାରୁ ଆମେ ଏଥିରେ ପାଣିରେ ଆଡ଼୍ କରିକି ତାକୁ ଭଲ ଭାବରେ ଧୋଇକିନା ସେଥିରେ ଆଡ଼୍ କରିବୁ। ବେସର ଟିକେ ଫୁଟି ଆସିଲେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଭଳି ଭାବରେ ତାକୁ ଘାଣ୍ଟିବା। ୟାକୁ ଏବେ ଆମେ 2 ମିନିଟ୍ ଛାଡ଼ିବା। ଦେଖନ୍ତୁ ଏବେ କେତେ ବଢ଼ିଆ ସେ ଫୁଟୁଛି। ତ ଚାଲନ୍ତୁ ଏବେ ଆଳୁ ଆଉ ମୁନିକାକୁ ଏଥିରେ ଆଡ଼୍ କରିବା। ଏବେ ଏଥିରେ ଆମେ ଲୁଣକୁ ଆଡ଼୍ କରିବୁ। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଆମେ ଆଗରୁ ଦୁଇଟି ଶୁଖିଲା ଲଙ୍କା ବେସରରେ ବାଟିଥିଲୁ, କିନ୍ତୁ ଯଦି ଆପଣମାନେ ଅଧିକା ରାଗ ଖାଆନ୍ତି ତେବେ ଏଥିରେ ମଧ୍ୟ ମରିଚ ଗୁଣ୍ଡକୁ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟିବାକୁ ଛାଡ଼ିବା। ଏବେ 5 ମିନିଟ୍ ହେଇସାରିଛି। ତ ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ତାକୁ ଟିକେ ଘାଣ୍ଟିବା।
ଏବେ ଆକୁ ଆଉ 5 ମିନିଟ୍ ଯାଏଁ ଘୋଡ଼େଇ ରଖିବା। ଏବେ 5 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ଘୋଡ଼ଣୀ କାଢ଼ି ପାଣି ପୁରାପୁରି ଭାବରେ ମରିଛି କି ନାହିଁ। ଦେଖନ୍ତୁ, ପାଣି ମରି ଆସିଲାଣି। ଏଭଳି ଭାବରେ ଚେକ୍ କରିବା ଯେ ସିଝିଛି କି ନାହିଁ। ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ଇଏ ଏବେ ପ୍ରସ୍ତୁତ ହେଇସାରିଛି। ତ ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ଗୋଟିଏ ତାୱା ନେବା। ଦେଖନ୍ତୁ, ଆମେ ଏବେ ନେଇସାରିଛୁ ଗୋଟିଏ ତାୱା। ତ ଏବେ ଏଥିରେ ଆମେ ଆଡ଼୍ କରିବୁ ରିଫାଇଣ୍ଡ ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲକୁ ମଧ୍ୟ ନେଇପାରିବେ। ଏବେ ତେଲ ଗରମ ହେଇସାରିଛି। ତ ଚାଲନ୍ତୁ ବେସର ଆଉ ମୁନିକା ଆଳୁକୁ ଏଥିରେ ଏବେ ଆଡ଼୍ କରିବା। ଦେଖନ୍ତୁ, ଆମେ କିଭଳି ଭାବରେ ଆଡ଼୍ କରୁଛୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ହେଇସାରିଛି। ତ ଚାଲନ୍ତୁ ଆରପଟ ସାଇଡ଼୍କୁ ଓଲଟାଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଏମିତି ଭାବରେ ସବୁତକକୁ ଆମେ ଓଲଟାଇ ରଖିବୁ। ଆକୁ ବେଶୀ ଭାଜିବେ ନାହିଁ, ଯାହାଦ୍ୱାରା କି ବେଶୀ ଭାଜିବା ଦ୍ୱାରା ସୋରିଷ ପିତା ଲାଗିପାରେ। ତ ଆମେ ତାକୁ କମ୍ ଭାଜିବୁ। ଦେଖନ୍ତୁ, ଆମେ ସବୁତକକୁ ଓଲଟାଇ ସାରିଛୁ। ତ ଚାଲନ୍ତୁ ଏଥିରେ ଟିକେ ତେଲକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଏ ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ମୁନିକା ଆଳୁର ବେସର ଭଜା। ତ ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ୟାକୁ ଘରେ ପ୍ରସ୍ତୁତ କରି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ଗୋଟେ ସାଇଡ଼୍ ଆଇଟମ୍ ଭାବରେ ନର୍ମାଲ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ତ ଆଉ ବହୁତ ବି ବଢ଼ିଆ ଲାଗିବ। ଏବେ ଆମେ ରହୁଛୁ, ପୁଣି ଦେଖାହେବୁ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।